ବ୍ରହ୍ମପୁର ଅମ୍ବିକା ନଗରରେ ବୁଲିଲା ଖଣ୍ଡା। ଆକ୍ରମଣରେ ବଡ଼ବଜାର ଅଞ୍ଚଳର ମଙ୍ଗଳା ବେହେରା ଗୁରୁତର ଆହତ। ମଙ୍ଗଳାଙ୍କ ଶରୀରର ବିଭିନ୍ନ ସ୍ଥାନରେ ଲାଗିଛି କ୍ଷତ। ଗୁରୁତର ଅବସ୍ଥାରେ ବଡ଼ ମେଡିକାଲରେ ଭର୍ତ୍ତି। ଏପଟେ ବ୍ରହ୍ମଗିରି ରାସ୍ତାକଡ଼ରେ ଯୁବକଙ୍କ ଗଳା କଟା ମୃତଦେହ ଉଦ୍ଧାର। ବଦଳିଲା ୟୁପି ହାପୁର ରଥଯାତ୍ରା ତିଥି। ଜୁନ୍ 16ରେ ଆୟୋଜନ ହେବନି ରଥଯାତ୍ରା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖି ଜଣାଇଲେ ହାପୁର ଜିଲ୍ଲାପାଳ। ଶାସ୍ତ୍ରାନୁମୋଦିତ ତିଥି ଜୁଲାଇ 16ରେ ରଥଯାତ୍ରା ପାଇଁ ନିଷ୍ପତ୍ତି। ଏପଟେ ଇସ୍କନର ଅଦିନିଆ ସ୍ନାନଯାତ୍ରା ଓ ରଥଯାତ୍ରା ନେଇ ବ୍ରିଟେନରେ ବିବାଦ। ପ୍ରଶାନ୍ତ ମହାସାଗରରୁ ବିଶ୍ୱକୁ ମାଡ଼ି ଆସୁଛି ବିପଦ। ମହାସାଗର ଗର୍ଭରେ ଗତି କରୁଛି 9000 ମାଇଲ ଲମ୍ବର କେଲଭିନ୍ ୱେଭ୍। ବିଶ୍ୱ ତାପମାତ୍ରା ବୃଦ୍ଧିରେ ପକାଇପାରେ ପ୍ରଭାବ। ସମୁଦ୍ର ପୃଷ୍ଠକୁ ଆସିଲେ ସକ୍ରିୟ ହେବ ଏଲନିନୋ। ଶୀତଋତୁ ସୁଦ୍ଧା ନେଇପାରେ ସୁପର ଏଲନିନୋର ରୂପ। ବଢ଼ିପାରେ ବନାଗ୍ନି। କୃଷିକ୍ଷେତ୍ର ବ୍ୟାପକ ପ୍ରଭାବିତ ଆଶଙ୍କା। ରାଜ୍ୟରେ ତାତିର ପ୍ରକୋପ ଜାରି। 45 ଡିଗ୍ରୀ ଉପରେ 6 ସହର। 45.8 ଡିଗ୍ରୀରେ ଟିଟିଲାଗଡ଼ ସବୁଠାରୁ ତତଲା। ପ୍ରବଳ ଗରମ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ଲୋକେ। ଅସହ୍ୟ ତାତିରେ ଶ୍ରୀମନ୍ଦିର ଦର୍ଶନ ବେଳେ ଶ୍ରଦ୍ଧାଳୁ ଅସୁସ୍ଥ। କାଲି ସିଭିୟର ହିଟ୍ୱେଭ୍ ପାଇଁ 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ମେ ଶେଷ ଭାଗରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ପୁଣି ବଲୁଚ ବିଦ୍ରୋହୀଙ୍କ ତାଣ୍ଡବରେ ଥରିଲା ପାକିସ୍ତାନ। କ୍ୱେଟାର ଚମନ ଫଟାକାରେ ଚଳନ୍ତା ଟ୍ରେନ୍ରେ ଫିଦାଇନ ଆଟାକ୍। 25 ମୃତ, ଶତାଧିକ ଆହତ। ଜଫର ଏକ୍ସପ୍ରେସରେ ପାକ୍ ଯବାନଙ୍କୁ ବିଏଲ୍ଏ ମଜିଦ ବ୍ରିଗେଡର ଟାର୍ଗେଟ। ଜୋରଦାର ଧମାକାରେ ଭାଙ୍ଗିଲା ବହୁ ଗାଡ଼ି ଓ କୋଠା ବାଡ଼ି। ପାକ୍ ସେନାର ତଦନ୍ତ ଆରମ୍ଭ। ଏବଂ ଆଇପିଏଲ୍ ପ୍ଲେ ଅଫ୍ରେ ରାଜସ୍ଥାନ ରୟାଲ୍ସ ରୋମାଞ୍ଚକର ମ୍ୟାଚ୍ରେ 30 ରନ୍ରେ ହାରିଲା ମୁମ୍ବାଇ। ରୟାଲ୍ସର ସଫଳତା ପରେ ପଞ୍ଜାବ ଓ କୋଲକାତାର ଆଇପିଏଲ୍ ଅଭିଯାନ ଶେଷ।